ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସମସ୍ତଙ୍କ ଠାରୁ ଦୂରେଇକି ରହିବାକୁ ପଡ଼ିବ। ମୁଁ କାହା ପାଖକୁ ଯିବିନି କି ମୋ ପାଖକୁ କେହି ଆସିବେନି। ମୁଁ ଯଦି ଏକଥା ନ ମାନିବି, ତାହେଲେ କରୋନା ବି ମୋ କଥା ମାନିବନି।
ଗଣିଆ ବୁଲୁ ମାରିଦେଲା ଲୋ।
କିଏ ବେ?
ଜେଜେ, ତମକୁ କଣ ଦେଖାଯାଉନି କି?
ତୁ ମୋ ପାଖକୁ ଲାଗି ଯାଉଛୁ, ତତେ ଦେଖା ହଉନି?
ତା ବୋଲି ଏତିକି ଜୋରେ ବାଡେଇବ ନା?
ହଁ, ମୋର ଆଖି ନାହିଁ କି କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଆଉ ସବୁ ତ ଦେଖିପାରୁଛ, ସବୁ ତ ଶୁଣି ପାରୁଛ, ପୁଣି ଆଖି ନାହିଁ କାନ ନାହିଁ ବୋଲି କଣ କହୁଛ?
କାରଣ ଏବେ ବି ଲକଡାଉନ ଚାଲୁ ରହିଛି।
ଚାଲୁ ରହିଲା, କଣ ହେଲା?
କିଛି ହେଇନି। ମୁଁ ତ ମୋର ସାମାଜିକ ଦୂରତା ରଖୁଛି, ତୁ କାହିଁ ମୋ ପାଖକୁ ଭିଡ଼ି ଆସୁଛୁ କି? ତୁ ବି ସାମାଜିକ ଦୂରତା ରଖୁନୁ।
କେହି ତ ମାନୁନାହାନ୍ତି, ମୁଁ ଏକା ମାନିବି?
କି ମାନିବେନି କାହିଁକି? ଲକଡାଉନ ମାନେ ପୁରା ଟାଇଟ୍।
ସେଇଟା ଲକଡାଉନ 1ରେ ହେଇଥିଲା, ଲୋକ ପାହାଚ ତଳକୁ ବି ଓହ୍ଲଉ ନଥିଲେ।
ତାପରେ ଲକଡାଉନ କଣ ଲୋକ ପାହାଚ ତଳକୁ ଓହ୍ଲେଇଥିଲେ?
ହଁ, ଲକଡାଉନ 2ରେ ବି ଲୋକ ମାନିକି ଚଳିଲେ।
ହଁ, ସେମିତି ତୁ ବି ମାନିକି ଚଳ।
ହେ, ଲକଡାଉନ 3 ବେଳେ ଲୋକ ଟିକେ ଟିକେ ଘରୁ ବାହାରିଲେ।
ଆଉ ଲକଡାଉନ 4 ବେଳେ?
ସବୁ କିଛି ଭୁଲି ଗଲେ।
କଣ ଭୁଲିଗଲେ?
ହଁ, ଯାଉନା ଦେଖିବ, ବଜାର ଘାଟ, ପରିବା ହାଟ, ସବୁଆଡେ ତ ଲୋକ ହାଉ ଯାଉ ଆଉ।
କଣ ଗ୍ରାହକ ହେଇକି ଭିଡ଼ ଜମାଉଛନ୍ତି?
ହଁ, କହୁଛନ୍ତି ଆମେ ଗ୍ରାହକ ଈଶ୍ୱର, ଆମକୁ କିଛି ନ ପଚାର।
ହଁ, ନିଜକୁ ଈଶ୍ୱର ବୋଲି କହୁଛନ୍ତି। ଯେତେବେଳେ କରୋନା କରିବ, ସେତେବେଳେ ସେଇ ଈଶ୍ୱରକୁ ଡାକିବେ, ହେ ପ୍ରଭୁ, ମତେ ରକ୍ଷା କର।
ସେତେବେଳେ ଈଶ୍ୱର କଣ କହିବେ?
ଈଶ୍ୱର କହିବେ, ତତେ ହିଁ ତୁଇ ରକ୍ଷା କର, ସାମାଜିକ ଦୂରତା ରକ୍ଷା କର, ନହେଲେ ପୋକ ମାଛି ପରି ମର।
ହେଁ, ଏତେ ସାଂଘାତିକ କଥା!
ଆଉ ଏ ଲୋକ କଣ ଭୁଲି ଯାଉଛନ୍ତି ସାମାଜିକ ଦୂରତା ବୋଲି ଗୋଟେ କଟକଣା ଅଛି?
ଲୋକଙ୍କୁ ପରା ପରିସ୍ଥିତିଟା ସୁହଉଛି।
କେମିତି ଶୋଉଛି?
ଏ ଦେଖୁନା, ଏବେ ତ ଆଉ କୋଉଠି ପୋଲିସ ଜଗୁନାହାନ୍ତି କି କୋଉଠି ବି ଆଉ ବ୍ୟାରିକେଡ ନାହିଁ।
ହଁ, ସିଏ ନଥାଉ, ଏ ଦୋକାନ ଆଗରେ ତ ଯୋଉ ଧଳା ଗୋଲେଇ ସିଏ ତ ଥିବ।
ସେ ଦୋକାନ ଆଗର ଧଳା ଗୋଲେଇ ବି ଲିଭିଗଲାଣି।
ତାହେଲେ ଲୋକ ଗୁଡା କଣ ନିୟମ କାନୁନକୁ ଚିରିକି ଫୋପାଡ଼ି ଦେଲେ ନା କଣ?
ଲୋକ ଫୋପାଡ଼ି ଦେଲେଣି, ଏଣେ ଦୋକାନୀ ବି ସେ କଟକଣା ମାନିବାକୁ ନାରାଜ।
ହେଲେ ସେମାନେ ତ ଆଗ ତାଗିଦ କରିବା କଥା କି ସାମାଜିକ ଦୂରତା ରକ୍ଷା କର।
କିଛି କେହି ତାଗିଦ କରୁନାହାନ୍ତି କି ଧଳା ଚିହ୍ନ ଭିତରେ ରହିବାକୁ କେହି ବି କହୁନାହାନ୍ତି।
ତଥାପି ସବୁଠି ତ ସେ ଧଳା ଚିହ୍ନ ଲିଭି ନଥିବ।
ଯୋଉଠି ସେ ଧଳା ଚିହ୍ନ ଅଛି, ସେଠି ଗୋଟାଏ ଗୋଲେଇରେ ଦି ଜଣ ଲୋକ ଠିଆ ହେଇଯାଉଛନ୍ତି। ଆଉ କିଏ ସେମିତିଆ ଗୋଟେ ନିୟମ ଅଛି ବୋଲି ଭୁଲି ଯାଇକି ସେ ଦି ଜଣ ଭିତରେ ଗଳି ଯାଉଛନ୍ତି।
ଏ ଲୋକଟା ପୁରା ଅମାନିଆ।
ଅମାନିଆ କଣ, କିଛି ଅମାନିଆ ଗରାଖ ତ ପୁରା ଠେଲା ପେଲା ହେଇକି ଜିନିଷ କିଣୁଛନ୍ତି।
ଆଚ୍ଛା, ଦୋକାନୀ ଆଉ ଗରାଖ ମାସ୍କ ପିନ୍ଧୁଛନ୍ତି ନା ନାଇଁ?
ହଁ, କାହାର ମାସ୍କ ଗୋଟେ କାନରେ ଓହଳିଛି ତ କାହାର ବେକରେ ଓହଳିଛି। ଆଉ କିଛି ଲୋକଙ୍କର ତ ବିଲକୁଲ ମାସ୍କ ନାହିଁ।
ମାନେ ଲୋକ କିଣା ବିକାରେ ଏମିତି ମାତିଛନ୍ତି ଯେ କରୋନାକୁ ଲୋକ ପାଶୋରି ଦେଇ ସାରିଲେଣି।
ହଁ, ଆଉ ମତେ କାହିଁ କଟକଣା ମନେ ରଖିବାକୁ କହୁଛ?
ବେ, ଆପେ ବଞ୍ଚିଲେ ବାପର ନା। ନିଜେ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ନିଜେ ନିଜେ ସତର୍କ ହେଇଯା।
ମତେ କଣ ସମସ୍ତଙ୍କ ପାଖରୁ ଦୂରେଇ ରହିବାକୁ ପଡିବ?
ଏ, ମୋ ବାଡିରେ ବାଡିଏ ମାପ ହିସାବରେ ଦୂରେଇକି ରହ, କିଛି ହବନି।
ଆଉ ଯଦି ସେ ମାପକୁ ଲୋକ ନ ମାନିଲେ?
ନ ମାନିଲେ ମରିବେ।
ଏଁ?
ଆରେ, କରୋନା ସ୍ଥିତିର ଗମ୍ଭୀରତା କେତେ ତାକୁ ହେ ଜ୍ଞାନ ନ କର। ଦେଖିପାରୁନ କି ନୀତି କେଉଁ ଭାବେ ବଢୁଛି କରୋନା ମିଟର? ତେଣୁ ନିଜକୁ ନିଜେ ହିଁ ରକ୍ଷା କର, ନହେଲେ ଅସମ୍ଭାଳ ହବ ସ୍ଥିତି, ବିଗିଡ଼ିବ, ନିଜେ ହେଇଯିବ ପୋଷ୍ଟର।
ଗଣିଆ, ମୁଁ ମୋଟେ ହେବିନି ପୋଷ୍ଟର।
ଦୂରେଇକି ରହ, ଦେଖ ରଖ ନଜର।